କଳାହାଣ୍ଡି ବିଜେପି ତରଫରୁ ସମ୍ବିଧାନ ଦିବସ ପାଳନ। 130 କୋଟି ଭାରତୀୟଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଛି ଆମର ସମ୍ବିଧାନ। ସମ୍ବିଧାନ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବ। ଏହା ଦେଶବାସୀଙ୍କ ପାଇଁ ପବିତ୍ର ଗ୍ରନ୍ଥ ଓ ପଥ ପ୍ରଦର୍ଶକ ମଧ୍ୟ। 1949 ମସିହା ନଭେମ୍ବର 26 ତାରିଖ ଦିନ ଗୃହୀତ ହୋଇଥିଲା ଭାରତୀୟ ସମ୍ବିଧାନ। ଏହି ପବିତ୍ର ଦିନଟିକୁ ସ୍ମରଣ କରିବା ତଥା ସମ୍ବିଧାନର ପ୍ରଣେତା ଡକ୍ଟର ବାବାସାହେବ ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ସମଗ୍ର ଦେଶରେ ପାଳିତ ହେଉଛି 71ତମ ସମ୍ବିଧାନ ଦିବସ। ଏହି ଅବସରରେ କଳାହାଣ୍ଡି ବିଜେପି ପକ୍ଷରୁ ମଧ୍ୟ ସମ୍ବିଧାନ ଦିବସ ପାଳନ କରିବା ସହ ଜିଲ୍ଲା କାର୍ଯ୍ୟାଳୟଠାରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ବାବାସାହେବଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ ମଧ୍ୟ କରିଥିଲେ। ପରେ ଦଳୀୟ କର୍ମୀମାନେ ଭବାନୀପାଟଣା ସହର ସ୍ଥିତ କୋର୍ଟ ପରିସରରେ ଥିବା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଥା ନକଟିଗୁଡ଼ା ଏବଂ ରେଳ ଷ୍ଟେସନ ଛକରେ ଥିବା ବାବାସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। Bureau report, Odisha Times.